ଡିଆରଡିଓ ମାମଲାରେ ନୂଆ ଟୁଇଷ୍ଟ। ହନି ଟ୍ରାପରେ ଫସାଉଥିଲେ ଆଉ ଜଣେ ରହସ୍ୟମୟୀ। ତେବେ କିଏ ସେ ମହିଳା? ଏଇ ଦୁଇ ମହିଳା ଜଣେ ନା ଭିନ୍ନ ଭିନ୍ନ? ବାଲେଶ୍ୱର ଡିଆରଡିଓ ଗୁଇନ୍ଦାଗିରି ମାମଲାରେ ଆସିଲା ନୂଆ ଟୁଇଷ୍ଟ। ଏହି ଘଟଣାରେ ପୂର୍ବରୁ ଜଣେ ରହସ୍ୟମୟୀଙ୍କ ସମ୍ପର୍କରେ ଜଣାପଡ଼ିଥିବା ବେଳେ ଏବେ ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ତେବେ ଏହି ମହିଳା ଜଣକ ଜଣେ ନା ଭିନ୍ନ ଭିନ୍ନ, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ପୂର୍ବରୁ ଚାନ୍ଦିପୁର ଡିଆରଡିଓ ଗୁପ୍ତଚରୀ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ମୁମ୍ବାଇ ଲିଙ୍କ ଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁଯାୟୀ ଜଣେ ମହିଳା ସମ୍ପୃକ୍ତ ଅଭିଯୁକ୍ତଙ୍କ ସହ ପ୍ରଥମେ ଯୋଗାଯୋଗ କରିଥିଲେ। ଦୁବାଇରେ ଚାକିରି କରନ୍ତି ବୋଲି କହିଥିଲେ। ସମ୍ପର୍କ ବଢ଼ିଲା ପରେ ହନି ଟ୍ରାପରେ ଫସାଇ 40,000 ଟଙ୍କା ମାଗିଥିଲେ। ଦୁଇଟି କିସ୍ତିରେ 30 ଓ 10,000 ଅଭିଯୁକ୍ତ ଜଣଙ୍କ ସମ୍ପୃକ୍ତ ମହିଳାଙ୍କୁ ଦେଇଥିଲେ। ଆଉ ଏହି ଟଙ୍କା ମୁମ୍ବାଇର ଦୁଇ ଜଣ ବ୍ୟକ୍ତିଙ୍କ ପାଖକୁ ଅନଲାଇନରେ ପଠାଇବାକୁ କହିଥିଲେ। ଶେଷରେ ଗତ ଏପ୍ରିଲ 18 ତାରିଖରେ ଅନଲାଇନରେ ଅଭିଯୁକ୍ତ ଜଣଙ୍କ 40,000 ଜମା କରିଥିଲେ। ହେଲେ 19 ତାରିଖ ଦିନ ସମ୍ପୃକ୍ତ ଅଭିଯୁକ୍ତଙ୍କର ଚାନ୍ଦିପୁର ଏସ୍ବିଆଇ ବ୍ରାଞ୍ଚରେ ଥିବା ଆକାଉଣ୍ଟକୁ ଟଙ୍କା ରିଟର୍ଣ୍ଣ ଆସିଥିଲା। ଉକ୍ତ ଟଙ୍କା କେହି ଜଣେ ତାଙ୍କ ଆକାଉଣ୍ଟରେ ଜମା କରିଥିବା ନେଇ ସୂଚନା ମିଳିଛି। ଏଥିସହ ଏଡିଜି କହିଛନ୍ତି, ଅଭିଯୁକ୍ତ ଜଣଙ୍କ ଅନଲାଇନରେ ମୁମ୍ବାଇର ଦୁଇ ବ୍ୟକ୍ତିଙ୍କ ନିକଟକୁ ଟଙ୍କା ପଠାଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ବାହାର କରିବା ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଟଙ୍କା ମାଗିଥିବା ମହିଳା ଜଣକ କିଏ, ତାକୁ ନେଇ ଚାଲିଛି ତନାଘନା। ବର୍ତ୍ତମାନ ସମ୍ପୃକ୍ତ ମହିଳା ଜଣକ ପ୍ରଥମ ରହସ୍ୟମୟୀ ନା ଆଉ ଜଣେ, ସେ ନେଇ ତନାଘନା ଜାରି ରହିଛି। ସୂଚନା ଅନୁଯାୟୀ ଚାନ୍ଦିପୁର ଡିଆରଡିଓର 5 କର୍ମଚାରୀଙ୍କୁ ହନି ଟ୍ରାପରେ ଫସାଇ ଦେଶର ସୁରକ୍ଷା ସମ୍ପର୍କରେ ଗୋପନୀୟ ତଥ୍ୟ ଆଦାୟ କରୁଥିବା ରହସ୍ୟମୟୀ ସମସ୍ତଙ୍କୁ ଦେଉଥିଲେ ଭିନ୍ନ ଭିନ୍ନ ଠିକଣା।